ମୋର୍ ନାଁ ରମଣୀ ଦନ୍ତା, କୌଶଳ ସଂଗ୍ରାମୀ। ଆଜ୍ ବରଗଡ଼ ଜିଲ୍ଲା ବରଗଡ଼ କଲେକ୍ଟର ଅଫିସ୍କେ ଆମେ ବରଗଡ଼ ଜିଲ୍ଲାର ପ୍ରାୟ ସବୁ ଆଇଟିଆଇର ଷ୍ଟୁଡେଣ୍ଟ ଆଉ ଆଇଟିଆଇର ଜୁନା ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ଯେନ୍ମାନେ ଆଇଟିଆଇ ପଢ଼ୁଛନ୍ ସେମାନଙ୍କୁ ଆଉ +3, +2, ଗ୍ରାଜୁଏସନ୍ ସବୁ ପିଲାକୁ ମିନିମମ୍ କହିବାର୍କେ ଗଲେ ବରଗଡ଼ ଜିଲ୍ଲାର ସବୁ ବେକାରୀ, ପାଠ୍ ଶାଠ ପଢ଼ା ବେକାରୀ ପିଲା ଆଜ ବରଗଡ଼ କଲେକ୍ଟର ଅଫିସ୍କେ ଆମେ ଆସିଥିଲୁ। ଆଉ ଆସବାର କାରଣ ଇଟା ହେଲା ଯେ ଯେନ୍ ବଉଲ ସିଙ୍ଗାନୁ ଯେନ୍ ଇଥାନଲ୍ ପ୍ଲାଣ୍ଟ ହଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେନ୍ ଆଇଓସିଏଲ୍ର ଯେନ୍ ଇଥାନଲ୍ ପ୍ଲାଣ୍ଟ ହଉଛି, ସେ ଇଥାନଲ୍ ପ୍ଲାଣ୍ଟରେ 2 ଦିନ ହେଲା, 2-3 ଦିନ ହେଲାନ ଗୋଟେ ବାହାରିଥିଲା ନିଯୁକ୍ତି ମେଲା, ଯେନ୍ଟାକି ପିଲାମାନେ ଇଣ୍ଟରଭ୍ୟୁ ଦେଇଯାଇଥିଲେ ଝାଡ଼ଖଣ୍ଡ। ତ ସେଟାକେ ବିରୋଧ କରବାର୍ ଲାଗି ଆମେ ଆଜକା ଇନକେ ଆସିକରି ପ୍ରତିବାଦ କରିଛୁଁ ଆର୍ ଲିଖିତ ଭାବେ ବରଗଡ଼ ଜିଲ୍ଲାର କଲେକ୍ଟର ଆଜ୍ଞାକୁ ଦେଇଛୁ କି ଆମର୍ ପିଲାକୁ ଚାକିରି ଦିଆହଉ, ନଚେତ୍ ଆମେ ଆଗାମୀ ଦିନକେ ସେ ପ୍ଲାଣ୍ଟକେ ବନ୍ଦ କରମୁ ଆର୍ ଆନ୍ଦୋଳନ କରମୁ ବୋଲି। କାଏଁଥିଲେ କହିବାର୍ ତାର ଗୋଟେ ଅର୍ଥ ଅଛେ ଯେ ଆମର୍ ଇନି ଲୋକ୍ ଧାନ କାଟବେ, ଆମର୍ ଇନି ଲୋକ୍ ପୁଆଲ ବିକବେ, ଆମର୍ ଇନି ଲୋକ୍ ପ୍ରଦୂଷଣ ହେବେ, ଆମର୍ ଇନି ଲୋକ୍ ବେମାର ସେମାର ହେବା ସେ ଗ୍ୟାସ୍ କୁହୁଲାରେ। ତ ଆମର୍ ଇନି ଲୋକ୍ ଚାକିରି ନାଇଁ କରିକି ଝାଡ଼ଖଣ୍ଡରେ ଯଦି ଲୋକ୍ ଚାକିରି ପାଇବେ ଆର୍ ଝାଡ଼ଖଣ୍ଡରେ ଯଦି ଇଣ୍ଟରଭ୍ୟୁ ହେବା, ତାରଟା କେତେ ଦୂର ତକ୍ ସତ୍ କଥା, ଏଇଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ହେ, ଆପଣମାନେ ବୁଝବେ। ତ ଆମେ ଆଜକା ପହଲା।